ଲକଡାଉନ ଯୋଗୁଁ କିଛି ଗରିବ ଲୋକେ ହଇରାଣ ହରକତ ହେଉଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦରଦୀ ବନ୍ଧୁ ଭାବେ ଛିଡ଼ା ହୋଇଛନ୍ତି ଅନୁଗୁଳ ଘଣ୍ଟପଡ଼ା ଗାଁର ବିଭୂତି ସାହୁ। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ସହିତ ଚୁଡ଼ା, ଚାଉଳ, ଡାଲି, ଚିନି ସହିତ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି। ବୁଲା ଗାଈ ଗୋରୁ, ଷଣ୍ଢ ଏବଂ କୁକୁରଙ୍କୁ ବୁଲି ବୁଲି ଖାଇବା ଦେବା ସହିତ ପାଣି ପିଇବା ପାଇଁ ଦେଉଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ବର୍ତ୍ତମାନ କୋଭିଡ଼ ସମୟ, ବିପରୀତ ପରିସ୍ଥିତିରେ ସମସ୍ତେ ଗତି କରୁଛନ୍ତି। ବିଭିନ୍ନ ମାନସିକ ସ୍ତରରେ ମଧ୍ୟ ଯେତେଟା ସୁଦୃଢ଼ ହେଲେ ମଧ୍ୟ କିଭଳି ଭାବରେ ସବୁ ପଶୁପକ୍ଷୀ ସହିତ ମଣିଷ ସମାଜ କେମିତି ଭଲ ରହିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତ ଏମିତି ଜଣେ ବ୍ୟକ୍ତିତ୍ୱକୁ ଆମେ ଭେଟିବା, ଯିଏକି ନିଜ ସମାଜରେ ଗୋଟେ ବ୍ରତ ଭାବେ, ସମାଜକୁ ଗୋଟେ ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି ଏବଂ ପଶୁପକ୍ଷୀଠୁ ଆରମ୍ଭ କରିକି ମଣିଷ ସମାଜ ଅତି ପ୍ରିୟ ତାଙ୍କର। ତାଙ୍କ ସହିତ କଥା ହେବା। ସେ ହେଲେ ଦରଦୀ ମଣିଷ, ସେ ହେଉଛନ୍ତି ବିଭୂତି ସାହୁ।
ଗଲା ବର୍ଷ ମହାମାରୀ କରୋନା ଯେତେବେଳେ ଭାରତରେ, ଆମ ରାଜ୍ୟ ଦେଶରେ ତା'ର କାୟା ବିସ୍ତାର କରିଚାଲିଲା, ଆମେ ତ ତା ପୂର୍ବରୁ କୌଣସି ସେବା କରୁନଥିଲୁ କି କରିନଥିଲୁ, ସେବା କ'ଣ ଜାଣିନଥିଲୁ। ମହାମାରୀ କରୋନା ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ସରକାର ଲକଡାଉନ୍, ସଟଡାଉନ୍ ଏଇଭଳି ଘୋଷଣା କଲେ ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ। ଜନସାଧାରଣ ମଧ୍ୟ ତାହାକୁ ମାନି ଚଳିଲେ। ଆମେ ସେହି ସମୟରେ ଦେଖିଲୁ କିଛି ଗରିବ ଅସହାୟ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି, ଶ୍ରମିକ ଶ୍ରେଣୀ ଲୋକ, ଗରିବ ଶ୍ରେଣୀ ଲୋକ, ଦିନ ମଜୁରିଆ। ସେଇଭଳି ସ୍ଥଳେ ଆମେ ଚିନ୍ତା କଲୁ, ଯଦି ସେମାନେ ବାହାରକୁ ବାହାରି ପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା ସୃଷ୍ଟି ହେଲା ଖାଦ୍ୟ ସମସ୍ୟା। ସେଇ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆମେ ତାଳଚେରର ବିଭିନ୍ନ ବସ୍ତିରେ, ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଆଦିବାସୀ ବସ୍ତି, ଦଳିତ ବସ୍ତି, ଯେଉଁ ବସ୍ତିରେ ଲୋକମାନେ ବାହାରୁ ଆସି ରହିଛନ୍ତି, କାମଧନ୍ଦା କରୁଥିଲେ, ବାହାରକୁ ବାହାରି ପାରୁନଥିଲେ, ସେଇଭଳିଆ ବସ୍ତିରେ ଆମେ ଖାଦ୍ୟ, କିଛି ଶୁଖିଲା ଖାଦ୍ୟ ତାଳଚେର, ଆମର କଣିହାଁ, ଆମର ଖମାର, ପାଲଲହଡ଼ା, ଅନୁଗୁଳ, ଛେଣ୍ଡିପଦା, ଏଫ୍ସାଇ ନାଲକୋ, ବିଭିନ୍ନ ବସ୍ତି, ବିଭିନ୍ନ ହଟିଂ, ଏଇଭଳି ଆଦିବାସୀ ବସ୍ତି, ଦଳିତ ବସ୍ତିରେ ଆମେ ଯାଇ ଖାଦ୍ୟ ପହଞ୍ଚାଇବା ଜାରି ରଖିଛୁ। ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଔଷଧ ସଚେତନ ଏବଂ ସତର୍କତା। ଆସନ୍ତୁ ମାସ୍କ ବ୍ୟବହାର କରିବା, ପରସ୍ପର ଠାରୁ ସାମାଜିକ ଦୂରତା ଅବଲମ୍ବନ କରିବା, ହାତକୁ ସାବୁନରେ 20ରୁ 25 ସେକେଣ୍ଡ ସଫା ରଖିବା, ସାନିଟାଇଜ ବ୍ୟବହାର କରିବା, ନିଜକୁ ସ୍ୱଚ୍ଛତା ଅବଲମ୍ବନ କରିବା ଏବଂ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇବା। ତାହେଲେ ଆମେ ଜିତିବା, କରୋନା ହାରିବ।
ନିଶ୍ଚିତ ରୂପେ ଏ ଗୋଟେ ବଡ଼ ବାର୍ତ୍ତା ଥିଲା, ଆମେ ଜିତିବା, କରୋନା ହାରିବ। ଏବଂ ଆମେ ସଚେତନତା ହିଁ ମୁଖ୍ୟ ଅସ୍ତ୍ର। ଆପଣମାନେ ସଚେତନ ରୁହନ୍ତୁ ଏବଂ ଆପଣମାନେ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରନ୍ତୁ। ଏହା ହେଲେ ନିଶ୍ଚିତ ରୂପେ ଯେଉଁ ସମାଜରେ ଯେଉଁ ପ୍ରକାର ଯେଉଁ ବିପରୀତ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଏ ବିପରୀତ ପରିସ୍ଥିତି ଦିନେ ସୁଧୁରିଯିବ ଏବଂ ଆମେ ପୁଣି ନୂଆ ସମ୍ଭାବନା, ନୂଆ ଆଶା ନେଇ ଜୀବନ ଗତି କରିପାରିବା। ଏହା ହିଁ ଆମମାନଙ୍କ ସମସ୍ତଙ୍କର କଳ୍ପନା ହେବା ଦରକାର ଏବଂ ସେହି ଅନୁସାରେ ଆମେ ବ୍ରତୀ ହେଇ କାମ କରିବା ନିହାତି ଜରୁରୀ। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।